ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା 28 ତାରିଖ ଦିନ ଓଡ଼ିଶାରେ ବିଶାଳ ସମାବେଶ ଅନୁଷ୍ଠିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିରେ ବାଲେଶ୍ୱର ଜିଲ୍ଲାର 40,000 ବୁଥରୁ ଦଳୀୟ କର୍ମୀମାନେ ଯୋଗଦେବେ ବୋଲି ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହାସହ ପ୍ରତି ପଞ୍ଚାୟତରୁ 250 ଜଣ ସକ୍ରିୟ କର୍ମୀଙ୍କ ସହ 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଯୁବମୋର୍ଚ୍ଚାର ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ନନ୍ଦ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆଗାମୀ 28 ତାରିଖରେ, ଏଇ ଫେବୃଆରୀ 28 ତାରିଖରେ ଆମର ପୂର୍ବତନ ଯିଏ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ମାନନୀୟ ଅମିତ ଶାହଜୀ, ସେ ଓଡ଼ିଶା ଆସୁଛନ୍ତି ଏବଂ ଆମର ଯେଉଁ ନାଗରିକତା ସଂଶୋଧନ ଆଇନକୁ ନେଇ ସେ ଗୋଟେ ରାଲି କରିବେ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯେଉଁ ଜନତା ମଇଦାନ ଅଛି, ସେ ବିସ୍ତୀର୍ଣ୍ଣ ମଇଦାନ ଉପରେ ଗୋଟେ ସାଧାରଣ ସଭା ହେବ ଏବଂ ସେ ସାଧାରଣ ସଭାରେ ସେ ସିଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ। କାହିଁକି, କେଉଁ ପରିପ୍ରେକ୍ଷୀରେ ଏ ଆଇନ ଅଣାଗଲା, ଏ ଆଇନର ଆବଶ୍ୟକତା କ'ଣ ଥିଲା ଏବଂ ଏ ଆଇନର ପ୍ରକୃତ କ'ଣ ବ୍ୟବସ୍ଥା କରାଯାଇଛି, ଏହା କେଉଁଭଳି ଭାବେ କାହାର ନାଗରିକତା ନେବା ପାଇଁ ନୁହେଁ, ନାଗରିକତା ଦେବା ପାଇଁ ହେଇଛି, ସେ ବିଷୟରେ ତାଙ୍କର ବ୍ୟାଖ୍ୟା ରଖିବେ, ତାଙ୍କର ବକ୍ତବ୍ୟ ରଖିବେ ଏବଂ ଲୋକମାନଙ୍କୁ ସେ ବୁଝେଇବେ ଯେ କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଏଥିରେ କୌଣସି ପ୍ରକାରେ ପରାଭବ ପାଇବେ ନାହିଁ ବା କୌଣସି ପ୍ରକାର ତାଙ୍କର କ୍ଷତି ହେବ ନାହିଁ, ତାଙ୍କର କୌଣସି ପ୍ରକାର ଏହା ତାଙ୍କ ବିରୁଦ୍ଧରେ ଯାଉନାହିଁ। ଏଥିରେ ଆମେ ଟାର୍ଗେଟ୍ ରଖିଛୁ ଲକ୍ଷେ ଲୋକରୁ ଅଧିକ ନିଶ୍ଚିତ ଭାବେ ଯୋଗ ଦେବେ ଏବଂ ପୂର୍ବାଞ୍ଚଳର ଯେଉଁ ମାନେ ଓଡ଼ିଶାର ପୂର୍ବ ଭାଗର ଯେଉଁ ଅଛି ଜିଲ୍ଲା ଗୁଡ଼ିକ, ସେ ଜିଲ୍ଲାର ପ୍ରତି ବୁଥରୁ 250 ସଦସ୍ୟଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଯେଉଁମାନେ ହେଉଛନ୍ତି ଆକ୍ଟିଭ ମେମ୍ବର ଅଛନ୍ତି ଆମର। ଆଉ ଯେଉଁ ପୂର୍ବାଞ୍ଚଳ ବ୍ୟତୀତ ପଶ୍ଚିମାଞ୍ଚଳର ଯେଉଁ ବା ଦକ୍ଷିଣାଞ୍ଚଳର ଯେଉଁ ଉତ୍ତରାଞ୍ଚଳର ଯେଉଁ ରହିଲା ଜିଲ୍ଲା ଗୁଡ଼ିକ, ସେଥିରୁ ପ୍ରତ୍ୟେକ ବୁଥରୁ, ପ୍ରତ୍ୟେକ ଶକ୍ତି କେନ୍ଦ୍ରରୁ କିଛି କିଛି ପ୍ରତିନିଧି ଆସି ଯୋଗ ଦେବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।